ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ସାଇରାମ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ଅଞ୍ଜନା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ହେଇକରି ଥିବେ। ତ ଫ୍ରେଣ୍ଡସ୍ ମାନେ, ଆଉ ଏଟା ତ ମାନେ ଆଫ୍ଟରନୁନ୍ କହିଲି, ହେଲେ ଇଭିନିଂ ହେବାକେ ହେଇ ଆସିଲାନ, 3:30 ଉପରେ ହଉଛେ, ତ ଇଭିନିଂ ଆସ୍ବା ହିଁ। ତ ଫ୍ରେଣ୍ଡସ୍ ମାନେ, ଆଜି ଆସିଛନ୍, ମାନେ ଆସିଥିଲେ ଆମର୍ ଦାଦା, ଭାଉଜ ଆଉ ବଡ଼ ନାନୀ ସମସ୍ତେ ଆସିଛନ୍। ତ ଏଇନ ଖିଆପିଆ ହେଲା, ସବୁ କିଛି ହେଲା। ତ ଆଉ ମୁଇଁ ସେଟା ମାନେ କିଛି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି, ଯେହେତୁ ରନ୍ଧାବଢ଼ାରେ ବ୍ୟସ୍ତ ଥିଲି, ତ କିଛି ଆଉ ନାଇଁ କରିପାରେ। ତ ଏବେ ଛୁଆମାନେ ସବୁ ଜିଦି କରୁଛନ୍, ଚାଲୁନ୍ ଯିମା ପାର୍କ ଆଡ଼େ ଟିକେ ବୁଲିକରି ଆଇମା। ଆଉ ନାନୀମାନେ ତ ବହୁତ ବର୍ଷ ପରେ ଆସିଛନ୍, ଯେହେତୁ ସେମାନେ ଦୂରରେ ରହୁଛନ୍। ତ ଏଟା ପୂଜାରେ ଆସିଥିଲେ, ତ ଏବେ ତାଙ୍କର ଯିବା ଟାଇମ୍ ବି ଆସିଗଲାନ, ତ ସେଥିର୍ଲାଗି ମୁଇଁ ପାଖେ ଅଛି ବୋଲି ମୁଇଁ ପଲେଇ ଆସିଲି ଜଲ୍ଦି। ତ ଛୁଆମାନେ ଜିଦି କରୁଛନ୍ ଯିମା ଯିମା ବୋଲି, ତ ଚାଲୁନ୍ ଫିର୍ ବୁଲିକି ସେନୁ ଆସ୍ମା ବୋଲି ଗୋଟା ଭାବିଛୁଁ। ଆଉ ଏବେ ବାହାରୁଛୁଁ ବୋଇଲେ ଦାଦା ଆଉ ଆମର୍ ମିଷ୍ଟର ଆଉ ଜିଜୁ ସେମାନେ ତ କିଏ ନେଇ ଯାଉଁ ବୋଇଲେ, ତ ଆମେ ଅଟୋରେ ଯିମୁ, ଛୁଆମାନେ ଆଉ ଆମେ ତିନି ନନ୍ଦ ଭାଉଜ ହେଇକରି ଯିମୁ। ତ ଏଇଟା ମୋତେ ଜଲ୍ଦି ଜଲ୍ଦି ରେଡ଼ି ହୁଅ କହୁଛନ୍, ମୁଇଁ ରେଡ଼ି ନାଇଁ ହେବାର୍, ମୋର୍ କାମ ସରେଇ ସୁରା କରି। ତ ଫିର୍ ଏବେ ଏଇଟା ବାହାରିମୁ। ତ ଠିକ୍ ଅଛି, ଫିର୍ ସେନ ବାହାରି ସାରିଲେ ଫିର୍ ଆଉ ଗୋଟେ ଗେଟଅପ୍ରେ ମୋତେ ଦେଖିବେ, ମାନେ ଅଲଗା ଶାଢ଼ୀରେ ରେଡ଼ି ହେଇ ସାରିଲା ବାଦ। ତ ଚାଲୁନ୍ ଫିର୍ ଆଗକେ କାଣା କାଣା ହେବା ଆପଣମାନଙ୍କୁ ଦେଖଉଛେ, ଠିକ୍ ଅଛି। ତ ଏଇଟା ଫେର୍ ସେ ଯେନ୍ ମ୍ୟୁଜିକ୍ ହେସି, ତ ସେନ ଭାଉଜ ରହିଗଲେ। ଆଉ ଏଇଟା ଆମେ ଛୁଆମାନଙ୍କୁ ନେଇକରି ଇଆଡ଼େ ଆସିଲୁ, ଯେନ କି ପାର୍କ ଫାର୍କ ଥିସି। ତ ସିଆଡ଼େ ଛୁଆମାନେ ତ ବହୁତ ଖୁସି ହେଇକନ୍। ଦେଖୁନ୍, ଏତେ ଭିଡ଼ ଭାଡ଼ ଥିଲା ଯେ ଖାଲି ହିଁ ନାଇଁ ଥାଏ। ତ ଏଇଟା ଦେଖୁନ୍, ସ୍ଲିପ୍ରେ ସ୍ଲିପ୍ କରୁଛନ୍। ଆଉ ଛୁଆମାନଙ୍କୁ ବହୁତ ମଜା ଲାଗଲା, ହେଲେ କାଁ କରବ, ଏତେ ଡେରି ହେଇଯାଇଥିଲା ଯେ ଘାଇକି ମାନେ ଅନ୍ଧାର ହେଇଗଲା। ତ ସେମାନେ ପୁରାପୁରି ଭାବେ ଏନ୍ଜୟ ନାଇଁ କରିପାରିଲେ। ଟ୍ରେନ୍ ଚାଲୁଥିଲା ତ ସେନ ବି ବସି ନାଇଁ ପାରିଲେ, ସେଥିର୍ଲାଗି ତାକର୍ ଟିକେ ମୁଡ଼୍ ଅପସେଟ୍ ହେଇଗଲା। ପୁରାପୁରି ଭାବେ ଏନ୍ଜୟ ନାଇଁ କରିପାରିଲେ ସବୁ ଜାଗାରେ, ଖାଲି ଏଇ ଜାଗାନ ଏକା ତାକର୍ ସନ୍ଧ୍ୟା ହେଇଗଲା ବୋଲେ, ଅନ୍ଧାର ହେଇଗଲା ବୋଲେ ଆର୍ କାଣା କରବ, ଛୁଆମାନେ ତ ଜାନିଛ, ସବୁଆଡ଼େ ତାକର୍ ମନ୍। ସେ ଝୁଲା ଝୁଲମୁ, ଏଟା କର୍ମୁ, ସେଟା କର୍ମୁ ବୋଲି ବୋଲି ସେନୁ ଏକା ନାଇଁ ବାହାରିଲେନ ଦେଖ୍ଲା ବେଲାକେ। ଆଉ ଏ ହେଇଗଲା ଆମର୍ ଦୁଇଟା ଦେଖ ଉପରକେ ଚଢ଼ିଛନ୍। ଅନ୍ଧାର ହେଇ ଆସ୍ଲାନ ଯେ, ତ ଅନ୍ଧାର ଅନ୍ଧାର ଦେଖାଯାଉଛେ, ଦେଖି ପାରୁଥିବେ ଏଟା। ତ ଦେଖୁନ୍, ଏଟା ଫିର୍ ଆମେ ଇଆଡ଼େ ଏଟା ଆସୁଛୁଁ। ତ ଏମାନେ ନାଇଁ ମାରଲେ। ତ ଏବେ ତ ଯେନ୍ ପାନି ବାହାରିସି ମ୍ୟୁଜିକ୍ରେ, ତାର୍ ଟାଇମ୍ ନାଇଁ ହେଇଥାଏ, ସେଥିର୍ଲାଗି ନାଇଁ ଯାଉନ ଆର୍ ବୋଲୁଥିଲୁ। ହେଲେ ବି ଯିମୁ କହିଲେ ତ ଛୁଆମାନେ, ଚାଲ ଫେର୍ ଟିକେ ଭିତର ଆଡ଼ୁ ବୁଲି ଦେଇକରି ଆସ୍ମା କହିକରି ଏଟା ଭିତର ଆଡ଼କେ ଯାଉଛନ୍।
ଏ ତ ଲାଇଟ୍ ଇଏ ହେବା ନା ଯାଇକରି କାଣା
ପୁରା ଅନ୍ଧାର ହେଇ ଆସିଲାନ ଦେଖୁନ୍।
ଯାହାକେ ଦେଖିଲ ଖାଲି
ସବୁଆଡ଼ୁ ଏଇଟା ଟିକେ ଟିକେ
ଫଟୋ ଉଠଉଛନ୍, ଆର୍ କିଛି ନାଇଁ।
ଯାଇକରି
ଆଡ଼େ ଅନ୍ଧାର ହେଇଛି କେତେବେଲେ ଲାଇଟ୍ ଜଲବା ଯେ ସିଆଡ଼େ ଦୁଇ ଜଣ ଥିବେ।
ଦେଖି ଦଉଛନ୍। ଦେଖୁନ୍,
ହେତ୍କି ବେଲେ ତ କିଏ ଜଗୁଥିବ?
ମ୍ୟୁଜିକ୍ରେ ଯେନ୍ ପାନି ବାହାରିସି ତାର୍ ଟାଇମ୍ ନାଇଁ ହୁଏ ତାହେଲେ, ତ ସେଥିର୍ଲାଗି ଆଉ ସେଟାକେ ଦେଖ୍ବାର୍ ଲାଗି ଅଟକିଲେ ବହୁତ ଲେଟ୍ ହେଇଯିବା, ଜାଣିଛନ୍ ଛୋଟ ଛୋଟ ଛୁଆମାନେ।
ଦୁଇ ମାନକେ ମାନେ କଥା ଲାଗୁଥିବେ, କାଣା କାଣା ପଇସା ପତର ଖୁସଲି ଖୁସଲା କରି କାଣା ଭଗା ଝିକା ହଉଛନ୍। ସେ ତ ଇହାଛେନ୍ ଅଛନ୍ ଯେ କେନ୍ କଥା ବି ନାଇଁ ହେଇପାରୁ କି କାଣା କିଛି
ତ ଦେଖୁନ୍, ଫିର୍ ବି ପୁରା ଲାଷ୍ଟ ତକ୍ ଏମାନେ ପୁରା ସିଧା ସିଧା ଗଲେ
ସେ ଜଗିଥିବେ ଘର ଭିତରେ।
ଆଉ ଯାଇକରି ଫେର୍ ଲାଷ୍ଟ ଆଡ଼ୁ ଟିକେ ବୁଲି ବୁଲା କରି ପଲେଇ ଆସିଲୁ। ଦେଖୁନ୍, ପୁରା ଅନ୍ଧାର ହେଇ ଆସିଲାନ। ଟାଇମ୍ ବେଶୀ ନାଇଁ ହେବାର୍, କିନ୍ତୁ ଥଣ୍ଡା ଦିନେ ତ ଜଲ୍ଦି ଅନ୍ଧାର ହେଇଯାଏସି ଜାନିଛନ୍।
କାଣା
5:30 ହଉଥିବା, 6 ବି ନାଇଁ ହେବା ଯେ ତାର୍ ହେଲେ ଯେନ୍ତା ଲାଗୁଛେ କି 7, 7:30 ବାଜି ଗଲାନ ଯେନ୍ତା ହେନ୍ତା ଦେଖାଯାଉଛେ। ଦେଖିପାରୁଥିବେ, ଏଟା ପୁରା ଅନ୍ଧାର ଅନ୍ଧାର ଚାରିଆଡ଼େ।
ତାର ବହର କଥା ଝଗଡ଼ା ଲାଗି ଆଇଛେ।
ସବୁଆଡ଼େ ଏଇଟା ଟିକେ ଟିକେ ଯାଇକରି ପୁରା ଲାଷ୍ଟ ତକ୍ ଏଟା ଏମାନେ ଯାଇଥିଲେ। ତ ଏଇଟା ଦେଖୁନ୍, ଅନ୍ଧାର ହେଇଗଲାନ ପୁରା। ଆଉ ଏଇଟା ଗଲୁ, ଏଟା ସେ ପାର୍କ ନୁ ଏଇଟା ମାନେ ଛୁଆକର୍ ଯେନ ଛୁଆମାନଙ୍କର ପାର୍କ ଥିସି ସେନୁ ଏଇଟା ବାହାରି କରି ଫେର୍ ଆଉ ଟିକେ ସିଆଡ଼େ ଯାଇଥିଲୁ, ହେଲେ ଅନ୍ଧାର ହେଇଯାଇଥିଲାନ। ଦେଖୁନ୍, ପୁରା ଅନ୍ଧାର ଅନ୍ଧାର ହେଇଗଲାନ। ତ ଆଉ କିଛି ସିଆଡ଼େ ବୁଲାବୁଲି ନାଇଁ କରିନୁ, ବାସ୍ ଏଟା ପଲେଇ ଆସିଲୁ। ଦେଖୁନ୍, ଏଟା ପଲେଇ ଆସିଲା ବାଦ ଏଟା ଯେନ୍ ଆଡ଼େ ମ୍ୟୁଜିକ୍ରେ ପାନି ସବୁ ବାହାରିସି, ତ ସେ ଆଡ଼କେ ଯାଉଛୁଁ। ତ ଲେଟ୍ରେ ହେବା କହିକରି ଆଉ ଆମେ ନାଇଁ ଅଟକିନ ସେନୁ, ବାସ୍ ଖାଲି ଟିକେ ସିଧା ସିଧା ଗଲେ ଛୁଆମାନେ ଆଉ ସେନୁ ଏକା ଫେର୍ ଫିରି ଆସିଲେ। ଫିର୍ ବି ଦେଖ୍ବାର୍ ଲାଗି ଅଟକିମୁ କହୁଥିଲେ, ହେଲେ ମୁଇଁ ମନା କଲି, ଚାଲ ଥଣ୍ଡା ବି ହେଇ ଆସିଥିଲାନ, ତ ସେଥିର୍ଲାଗି ଆଉ ଥାଅ, ଆଉ ନାଇଁ ଅଟକୁନ, ବାସ୍ ଚାଲୁ ଆଉ ଟିକେ ଖାଲି ବସିକରି ଦେଖି ଦେଇକି ପଲେଇ ଆମା ଭାବଲୁ। ତ ଏଇଟା ଦେଖୁନ୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ଫେର୍ ଆମେ ହେନୁ ରିଟର୍ନ ଏଇଟା ଆସୁଛୁଁ। ତ ଦେଖୁନ୍, ସେନୁ ବାହାରି କରି ଆସୁଛୁଁ ଏଟା। ତ ସେନ ଦେଖିଥିଲେ ବହୁତ ହି ଲେଟ୍ ହେଇଯାଇଥିଲା, ଛୁଆମାନଙ୍କୁ ନେଇକରି ଯାଇଛୁଁ, ତ ସେଥିର୍ଲାଗି ଆଉ ନାଇଁ ଅଟକିଲୁ। ତ ଏଇଟା ବାହାରି କରି ଆମେ ଆସୁଛୁଁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ, ଆଉ ଭଲ୍ ଲାଗଲେ ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରବେ।